ନମସ୍କାର, ମୁଁ ସଲୋନୀ। ଗତ କିଛି ଦିନ ହେବ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, କୁଆଡ଼େ ଗଲେ ସାକେତ? ଫେବୃଆରୀ 9 ତାରିଖରୁ ନିଖୋଜ ଥିବା ଭାରତୀୟ ଛାତ୍ର ଜଣକ ଏବେ କେଉଁଠି ଏବଂ କେଉଁ ଅବସ୍ଥାରେ ଅଛନ୍ତି, ସେଇ ରହସ୍ୟ ଉପରୁ ଏବେ ପରଦା ହଟିଛି। କିନ୍ତୁ ଯେଉଁ ଖବର ଆସିଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆମେରିକାର କାଲିଫର୍ଣ୍ଣିଆରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଖବର। ନିଖୋଜ ଭାରତୀୟ ଛାତ୍ର ସାକେତ ନିବାସାୟଙ୍କ ମୃତ୍ୟୁ ହୋଇଛି। ତାଙ୍କୁ ଶେଷଥର ପାଇଁ ଟିଲଡେନ୍ ଆଞ୍ଚଳିକ ପାର୍କ ନିକଟରେ ଦେଖାଯାଇଥିଲା। ବର୍କଲେ ହିଲ୍ସର ସେ ରହସ୍ୟମୟ ଲେକ୍ ଆଞ୍ଜା ଭିତରୁ ସ୍ଥାନୀୟ ପୋଲିସ ସାକେତଙ୍କ ଶବ ଉଦ୍ଧାର କରିଛି। କର୍ଣ୍ଣାଟକର ତୁମକୁରା ଅଞ୍ଚଳର ଏହି 22 ବର୍ଷୀୟ ମେଧାବୀ ଛାତ୍ର ଜଣକ ୟୁସି ବର୍କଲେ ବିଶ୍ୱବିଦ୍ୟାଳୟରେ ମାଷ୍ଟର କରୁଥିଲେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସେଇଦିନ ପ୍ରକୃତରେ କ'ଣ ଘଟିଥିଲା? ପରିବାର ଲୋକେ ଭାରତ ସରକାର ଓ ବୈଦେଶିକ ମନ୍ତ୍ରଣାଳୟକୁ ବାରମ୍ବାର ନେହୁରା ହେଉଥିଲେ ତାଙ୍କ ପୁଅକୁ ଖୋଜି ବାହାର କରିବା ପାଇଁ। ହେଲେ ରବିବାର ଦିନ ସାନ୍ ଫ୍ରାନ୍ସିସ୍କୋରେ ଥିବା ଭାରତୀୟ ଦୂତାବାସ ଯେତେବେଳେ ସାକେତଙ୍କ ମୃତ୍ୟୁ ଖବର ସ୍ପଷ୍ଟ କଲା, ସେତେବେଳେ ସମସ୍ତଙ୍କ ଆଶା ଆଶଙ୍କାରେ ପରିଣତ ହୋଇଗଲା। ଭାରତୀୟ ଦୂତାବାସ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ସାକେତଙ୍କ ପାର୍ଥିବ ଶରୀରକୁ ଭାରତ ଫେରାଇ ଆଣିବା ପାଇଁ ଏବେ ସମସ୍ତ କାଗଜପତ୍ର ଓ ଆନୁଷ୍ଠାନିକ ପ୍ରକ୍ରିୟା ଜାରି କରାଯାଇଛି। କର୍ଣ୍ଣାଟକ ସରକାର ମଧ୍ୟ ବୈଦେଶିକ ମନ୍ତ୍ରଣାଳୟ ସହ ସିଧାସଳଖ ଯୋଗାଯୋଗରେ ଅଛନ୍ତି। ଆମେରିକାରେ ଜଣେ ଭାରତୀୟ ଛାତ୍ରଙ୍କ ଏଭଳି ରହସ୍ୟମୟ ମୃତ୍ୟୁ ଏବେ ସେଠାରେ ରହୁଥିବା ସମସ୍ତ ଭାରତୀୟଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଗକୁ ଏହି ଘଟଣାରେ ପୁଲିସ ତଦନ୍ତରୁ କ'ଣ ସୂଚନା ମିଳୁଛି, ତାହା ଉପରେ ଆମ ନଜର ରହିବ। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।